ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଜୀ ଆସିବେ ଏବଂ ଓଡ଼ିଶାକୁ ଆମ ପାଇଁ ଗର୍ବ। ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶା ବିଷୟରେ ବୁଝୁଛନ୍ତି ଏବଂ ଓଡ଼ିଶାକୁ ଗୋଟେ ପୂର୍ବୋଦୟର କଥା ବି ସେ କହିଛନ୍ତି। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଆଜି ମୋଦୀ ସରକାର ଚେଷ୍ଟିତ। ନିଶ୍ଚୟ ସେ ଆସିବା ପରେ ଅନେକ ବିଷୟରେ, ଓଡ଼ିଶାର ବିଷୟରେ ସେମାନେ ଜାଣିବାକୁ ଚାହିଁବେ ଏବଂ ଓଡ଼ିଶାକୁ ଆଗାମୀ ଦିନରେ କେମିତି ଗୋଟେ ବିକଶିତ ଓଡ଼ିଶା ଭାବରେ ଗଠନ କରାଯାଇପାରିବ, ସରକାର ନିଶ୍ଚୟ ସେଥିପାଇଁ ସେ
କେମିତି ଚାଲିଛି ତାର ମଧ୍ୟ ରିଭ୍ୟୁ କରିବେ, ତ ଆପଣମାନେ କେମିତି ତାକୁ ବୁଝେଇବେ କ'ଣ ଚାଲିଛି, କିଛି ଆଉ ଦରକାର ହେଉଛି କି?
ନିଶ୍ଚୟ ଆମେ ଯେତେବେଳେ ଆସିବେ, ଆମକୁ ରିଭ୍ୟୁ ନେବେ କି ଆମକୁ ପଚାରିବେ, ନିଶ୍ଚୟ ଆମେ ଓଡ଼ିଶାରେ ଏଠି ଯାହା ଚାଲିଛି ଏବଂ ଯାହା ଆବଶ୍ୟକତା ବି ଅଛି, ସେ କଥାକୁ ବି ଆମେମାନେ କହିବୁ। ଆଉ କ'ଣ କଲେ ଯାଇ ଭଲ ହେଇପାରିବ ଓଡ଼ିଶାରେ ପ୍ରତିଟି କ୍ଷେତ୍ରରେ, ଏ କଥା ବି ଉଠି ବି ପାରେ, ସେ ପଚାରି ବି ପାରନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ରୋଡ଼ ଶୋ ମଧ୍ୟ କରିବେ, ତା ସହିତ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିବେ, MLA ମନ୍ତ୍ରୀମାନଙ୍କ ସହିତ ବି ବସିବେ ଏବଂ ଆମର ରିପୋର୍ଟିଂ ମଧ୍ୟ ନେବେ, କ'ଣ ଚାଲିଛି କ'ଣ ନାହିଁ, ଡିଟେଲ୍ ସବୁ ରିପୋର୍ଟ ନେବେ। 2 ଦିନ 3 ଦିନ ରହିବେ ନା, ତେଣୁ ନିଶ୍ଚିତ ଭାବରେ ଡିଟେଲ୍ ଆଲୋଚନା କରିବେ।
ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ସରକାର କେତେ କାର୍ଯ୍ୟକାରୀ କରୁଛନ୍ତି?
ନିର୍ବାଚନ ପ୍ରତିଶ୍ରୁତି ଆମେ ପାଳନ କରୁଛୁ, ଗୋଟେ ଗୋଟେ ଅକ୍ଷର ସହିତ ଆମେ ପାଳନ କରୁଛୁ। ଆମେ ସୁଭଦ୍ରା ଯୋଜନା ଆଡପ୍ଟ କଲୁ, ଆମେ ଇଏ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିଲୁ, ରତ୍ନଭଣ୍ଡାର ଖୋଲିଲୁ, ଆଉ ଅବିକା ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ଆରମ୍ଭ କରିଦେଇଛୁ। ମଣ୍ଡି ଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି, ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଗଲାଣି, ସବୁ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ନିଶ୍ଚିତ ଭାବରେ ସେ ସବୁଗୁଡ଼ାକ ଉପରେ ରିପୋର୍ଟ ନେବେ।
ଆଉ ଗୋଟେ କଥା ରହୁଛି, ପଶ୍ଚିମବଙ୍ଗ ବା ମମତା ବାନାର୍ଜୀ ଜାନୁଆରୀ ପର୍ଯ୍ୟନ୍ତ ଆଳୁ ଦେବା ବନ୍ଦ କରିଦେଇଛନ୍ତି, ତେବେ ଆଳୁକୁ ନେଇ କିଛି ସମସ୍ୟା
ନାହିଁ? ଆଳୁ ପାଇଁ ସମସ୍ୟା ହେବ ନାହିଁ। ଆମେ ଅନ୍ୟ ରାଜ୍ୟମାନଙ୍କରୁ ଆଳୁ ଆଣିବା ପାଇଁ ପ୍ରସ୍ତୁତ ହେଲୁଣି, ଆଉ ତା ପାଇଁ ମଧ୍ୟ ସନ୍ଧ୍ୟାବେଳେ ଆହୁରି ଗୋଟେ ମିଟିଂ ଆମର ଅଛି, ଆମେ ତୁରନ୍ତ ବ୍ୟବସ୍ଥା କରିଦେବୁ। କଞ୍ଜୁମରମାନଙ୍କର କୌଣସି ଅସୁବିଧା ହେବ ନାହିଁ।
ଗାଡ଼ି କ'ଣ ପାଇଁ ଅଟକେଇଛନ୍ତି ସାର୍ ବର୍ଡରରେ?
ନାଇଁ, ମୁଁ ତ ଜାଣିପାରୁନି କ'ଣ ପାଇଁ ସେ ବାରମ୍ବାର ଏଇ ଟାଇପ୍ର ଅଟକାଉଛନ୍ତି। ଆମରି ବାଟ ଦେଇକି ତ ମାଛ ଯାଉଛି, ଆମରି ବାଟ ଦେଇକି ଅଣ୍ଡା ଦେଇ ଯାଉଛି, ବିଭିନ୍ନ ଖାଦ୍ୟ ଯାଉଛି, ସେମିତି କରିବା ଉଚିତ ନୁହଁ। ଆଉ ସେ ବାରମ୍ବାର ତାଙ୍କ ମାନେ ମନକୁ କ'ଣ ଆସୁଛି ସେ ଅଟକାଉଛନ୍ତି। ଆଉ ହଁ, ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନି। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ ଟିକେ ଚିଠି କ'ଣ ଲେଖିଥିବ, କାରଣ ବାରମ୍ବାର ଚିଠି ତ ଲେଖାଯାଉଛି, ଆଳୁ ଚିଠି ଯଦି ଯାଇଥିବ ଭାରି। ତେଣୁ ମୁଁ ତାକୁ ଇନକ୍ୱାରି କରି ଦେଖିବି, କିନ୍ତୁ ପ୍ରତିଶ୍ରୁତି ଦେଉଛୁ ଖାଉଟିମାନଙ୍କର କିଛି ଅସୁବିଧା ହେବ।
ପ୍ରୟାସ ବର୍ତ୍ତମାନ ପଦକ୍ଷେପ ନେବାକୁ ଯାଉଛନ୍ତି?
3 ଦିନ ତଳେ ମହକର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ଡିପ୍ରାଇଭ୍ଡ ଚାଇଲ୍ଡମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ, ତାଙ୍କର ସାଂସ୍କୃତିକ ପ୍ରଦର୍ଶନ ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମକୁ ମାନନୀୟ ଉପମୁଖ୍ୟମନ୍ତ୍ରୀ, ମୁଁ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଆମେ 3 ଜଣ ଯାଇଥିଲୁ। ସେଠି ସେମାନଙ୍କର ତାଙ୍କର ପରଫର୍ମାନ୍ସ, ତାଙ୍କ ବାବଦରେ ଆହୁରି ଅଧିକା ଜାଣିବା ପରେ ମୁଁ ଗୋଟିଏ ପରାମର୍ଶ ଦେଇଥିଲି ଯେ ଏଇ ଯେଉଁ ପୋଷ୍ୟ ଯେଉଁମାନେ ଅଛନ୍ତି ପିଲାମାନେ ବିଭିନ୍ନ ଚାଇଲ୍ଡ କେୟାର ସେଣ୍ଟରମାନଙ୍କରେ, ସେମାନଙ୍କୁ ଆଗକୁ ନେବା ପାଇଁ ସରକାର ସେ ବାବଦରେ ସବୁ ପ୍ରକାର ତତ୍ତ୍ୱ ନେଉଛନ୍ତି। ତାଙ୍କୁ ଆଗକୁ ବଢ଼ିବା, ତାଙ୍କ ପାଠ ପଢ଼ିବା ଏବଂ ସେମାନେ ମଣିଷ ଭଳି ପ୍ରତିଷ୍ଠିତ ହେବା ପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ତାଙ୍କୁ ଗୋଟେ ଯେଉଁ ପରିଚୟ ତାଙ୍କୁ ଦେବା ପାଇଁ, ତାଙ୍କୁ ପ୍ରତିଷ୍ଠା ଦେବା ପାଇଁ, ତାଙ୍କୁ ସମାଜରେ ପ୍ରତିଷ୍ଠିତ କରି ଠିଆ କରିବା ପାଇଁ ଆଉ ଯେଉଁ ଆବଶ୍ୟକତା ଅଛି, ତାକୁ ନେଇକି ଆମେମାନେ ଯଦି ସେ ବାବଦରେ ଉଦ୍ୟମ ଜାରି ରଖିପାରିବା, ସେ କଥା ମୁଁ ଭାଷଣ ଛଳରେ କହିଥିଲି। ଏବଂ ମୁଁ ସେ କଥା ବି ଅନୁରୋଧ କରିଥିଲି ବିଭାଗୀୟ ସଚିବ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଯେ ମୁଁ ବ୍ୟକ୍ତିଗତ ଭାବରେ 5ଟି ଶିଶୁର ପୁରା ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ଅଛି ମାନସିକ ସ୍ତରରେ, କାହିଁକିନା ମୋ ନିଜର ପୁଅ ସେ ପାଠଶାଠ ପଢ଼ିକି ସେ ତା'ର ବୃତ୍ତିକୁ ଗଲାଣି, ତେଣୁକରି ମୋର କୌଣସି ସମସ୍ୟା ନାହିଁ। ଆଉ 5ଟି ପିଲାଙ୍କୁ ସେଇଭଳିଆ ସମାନ ଭାବରେ ତାଙ୍କୁ ଆଗକୁ ବଢ଼େଇବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ହାତକୁ ନେବା ପାଇଁ ସେ ଦୃଷ୍ଟିକୋଣରୁ ମୁଁ କହିଥିଲି ମୁଁ 5 ଜଣ ପିଲାଙ୍କର ପୁରା ଦାୟିତ୍ୱ ନେବି ତାଙ୍କୁ ସମାଜରେ ପ୍ରତିଷ୍ଠିତ କରିବା ପର୍ଯ୍ୟନ୍ତ। ଏବଂ ସେଇଭଳି ଭାବରେ ମୁଁ ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ଯେ ଆପଣ ଅନ୍ୟ ବିଧାୟକମାନଙ୍କୁ ବି ସେଇଭଳିଆ ଆମେ ଅନୁରୋଧ କରିବା ଯେ ଏଇଭଳିଆ ଯଦି ସେମାନେ କେହି କୌଣସି ଶିଶୁର ଦାୟିତ୍ୱ ପୁରା ନେବେ ତାକୁ ପ୍ରତିଷ୍ଠିତ କରିବା ପାଇଁ, ଏବଂ ସେ ତାକୁ ଖୁସିର ସହିତ ସେ ବି ତାକୁ ଗ୍ରହଣ କରିଥିଲେ ଏବଂ ସେ ବାବଦରେ ବି ସେ ବିଧାୟକ ବନ୍ଧୁମାନଙ୍କ ସହିତ, ମନ୍ତ୍ରୀ ବନ୍ଧୁମାନଙ୍କ ସହିତ ସେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କରିବେ। ଏବଂ ମୁଁ ଏଇ ଯେଉଁ ପ୍ରକ୍ରିୟାଟି ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ପିଲାମାନେ ଡିପ୍ରାଇଭ୍ଡ ହେଇଛନ୍ତି, ଯେଉଁମାନେ ଅନାଥ ଅଛନ୍ତି, ଯେଉଁମାନେ କୌଣସି ନା କୌଣସି କାରଣରୁ ସମାଜରୁ ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ ସମାଜରେ ଅଛନ୍ତି, ସେମାନଙ୍କୁ ଯଦି ଆମେ ସହାୟତା ଦେଇପାରିବା, ସେମାନଙ୍କୁ ଯଦି ଆମେ ତାଙ୍କର ହାତ ଧରିକି ରାସ୍ତା ଚଲେଇ ପାରିବା, ନିଶ୍ଚିତ ଭାବରେ ସମାଜରେ ପ୍ରତିଷ୍ଠିତ କରିବାରେ ଆମର ଏକ ଭୂମିକା ରହିବ ଏବଂ ତାଙ୍କୁ ମଣିଷ ଭଳି ମଣିଷ ଭାବରେ ଆଗରେ ଠିଆ କରାଇବା ପାଇଁ, ତାଙ୍କ ସାମ୍ବିଧାନିକ ଅଧିକାର ତାଙ୍କୁ ଦେବା ପାଇଁ, ତାଙ୍କୁ ଏକ ପରିଚୟ ଦେବା ପାଇଁ, ଆମ ପରିବାରର ସଦସ୍ୟ ଭଳି ସେମାନଙ୍କୁ ଏକ ପରିଚୟ ଦେଲା ଭଳି ଆମେ ଏକ ବାତାବରଣ ତିଆରି କରିବା, ଯାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହେବ।
ମାନେ ଯୁକ୍ତି ନିରାଧାର। ଓଡ଼ିଶାକୁ କେନ୍ଦ୍ର ସରକାର ରେଲୱେରେ ସବୁଠୁ ଅଧିକ ବଜେଟ୍ ପ୍ରାବଧାନ କରନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ବିଗତ ସରକାରରେ ରେଲୱେକୁ ଗୁରୁତ୍ୱ ଦିଆଯାଉନଥିଲା। ଏ ସରକାରରେ ଆପଣଙ୍କର ଯେତେବେଳେ ମୋଦିଜୀ ପ୍ରଧାନମନ୍ତ୍ରୀ ହେଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ବିକଶିତ ଆଡ଼କୁ ଗତି କରୁଛି ଏବଂ ସେଥିରେ ପାଖାପାଖି ଆପଣ 10,000 କୋଟି ଟଙ୍କାରୁ ଅଧିକ ରେଲୱେ ବଜେଟ୍ରେ ସ୍ଥାନ ପାଇଛି ଏବଂ ରେଲୱେର ସବୁ ସ୍ଥାନ ପାଇଛି। ଆପଣ ତାଳଚେର ବିମଳାଗଡ଼ କଥା କୁହନ୍ତୁ, ତାଳଚେର ଅନୁଗୁଳ ସମ୍ବଲପୁର ଦୋହରା କଥା କୁହନ୍ତୁ, ଆପଣ ନୟାଗଡ଼ କଥା କୁହନ୍ତୁ, ଖୋର୍ଦ୍ଧା ବଲାଙ୍ଗୀର କଥା କୁହନ୍ତୁ, ଏ ସମସ୍ତ ରାସ୍ତା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଗତ ସରକାର ଅପେକ୍ଷା ଏ ସରକାରରେ କେନ୍ଦ୍ରମନ୍ତ୍ରୀଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଉଦ୍ୟମ, ମାନ୍ୟ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କର ସହଯୋଗ ଏବଂ ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସହଯୋଗ, ଏ କାରଣରୁ ଓଡ଼ିଶା ଏବେ ରେଳ ଦିଗରେ ବହୁତ କ୍ଷିପ୍ର ଭାବରେ ଆଗକୁ ବଢ଼ୁଛି। ତେଣୁ ଏ ଯେଉଁ ୱାଲ୍ଟିୟର କଥା କହୁଛନ୍ତି, ଅନ୍ୟ କହୁଛନ୍ତି, ୟାର କିଛି ପ୍ରାସଙ୍ଗିକତା ନାହିଁ, ଓଡ଼ିଶାର କୌଣସି କ୍ଷତି ହେବ ନାହିଁ।